ବାଟରୁ ତାକୁ ଦି ଜଣ ଲୋକ ଗୋଟେ ବାଇକରେ ଆସିକି ତା ମୁହଁ ବନ୍ଦ କରିକି ତାକୁ ଉଠେଇ ନେଇଗଲେ। ଏଇଟା 5ଟା ପାଖାପାଖିର ଘଟଣା। ନେଇଗଲେ ତାକୁ ବୁର୍ଗା ମହାଦେବ ଜଙ୍ଗଲକୁ। ସେଠି ପହଞ୍ଚିଲା ପରେ ତାଙ୍କ ଏଇ ମୁଦାଲାମାନଙ୍କ ସହିତ ଆଉ ଜଣେ ପିଲା ଯାଇକି ପହଞ୍ଚିଲା। ତିନି ଜଣ ତାକୁ ରାତି ସାରା ଗଣଧର୍ଷଣ କଲେ। ମୁଁ ଗଣେଶ ପ୍ରସାଦ ମହାପାତ୍ର, ସ୍ପେଶାଲ ପିପି, POCSO, Keonjhar. ଏଟା କେସ୍ ନମ୍ବର ହେଲା 346/83 of 2022 by 2017। ଏଟା ବଡ଼ବିଲ ପିଏସ୍ର case. Barbil PS case number ହେଲା 108/17। ଭିକ୍ଟିମ୍ 3ଟା ବେଳକୁ, 5 ତାରିଖ 5/8/17ରେ 3ଟା ବେଳକୁ ଯାଇଥିଲା ରବିନସନ ମଲକୁ ତା ସାଙ୍ଗ ସହିତ। ସେଠି ଦେଖା କରିକି ସେ ଫେରି ସାରିଲା, ଫେରିଲା ବେଳକୁ ବାଟରୁ ତାକୁ ଦି ଜଣ ଲୋକ ଗୋଟେ ବାଇକରେ ଆସିକି ତା ମୁହଁ ବନ୍ଦ କରିକି ତାକୁ ଉଠେଇ ନେଇଗଲେ। ଏଟା 5ଟା ପାଖାପାଖିର ଘଟଣା। ନେଇଗଲେ ତାକୁ ବୁର୍ଗା ମହାଦେବ ଜଙ୍ଗଲକୁ। ସେଠି ପହଞ୍ଚିଲା ପରେ ତାଙ୍କ ଏଇ ମୁଦାଲାମାନଙ୍କ ସହିତ ଆଉ ଜଣେ ପିଲା ଯାଇକି ପହଞ୍ଚିଲା। ତିନି ଜଣ ତାକୁ ରାତି ସାରା ଗଣଧର୍ଷଣ କଲେ। ସକାଳୁ ତାକୁ ବଡ଼ବିଲ ରେଲୱେ ଷ୍ଟେସନକୁ ଆଣିଥିଲେ ଅନ୍ୟତ୍ର ନେଇଯିବା ପାଇଁ। କୌଶଳ କ୍ରମେ ସେ ଖସି ଆସି ସେଠି ଯୋଉ ଗାର୍ଡ ଥିଲେ ତାଙ୍କ ସହାୟତାରେ ସେ ତା ଘରକୁ ଫୋନ କଲା। ତା ବାପା ଆସିକି ତାକୁ ଦେଲା ପରେ ଜାଣିଲେ। କେସ୍ କଲେ। କେସ୍ ହେଲା ପରେ 14 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏଡିଜେ କମ୍ ସ୍ପେଶାଲ ଜଜ୍ ପୋକ୍ସୋ ଆଜି ଦଣ୍ଡବିଧାନ କଲେ। 20 ବର୍ଷ ଗଣଧର୍ଷଣରେ 20 ବର୍ଷ ଆର୍ଆଇ, 50,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ ବର୍ଷେ ଆର୍ଆଇ। ଆଉ 363ରେ କଲେ 3 ବର୍ଷ, 3000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 3 ମାସ। କନକରେଣ୍ଟଲି ଯିବ ଏଇ ଦଣ୍ଡଟାକ, ମାନେ ସମୁଦାୟ ତାଙ୍କୁ ହେଲା 20 ବର୍ଷ ଦଣ୍ଡ, 53,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 15 ମାସ। ଆଉ ଭିକ୍ଟିମ୍ କମ୍ପେନସେସନ ଆକାରରେ 7,50,000 ଟଙ୍କା ତାକୁ ହେଲା।